ଖରାଦିନେ ଡହଡହ ଖରା, ବିଜୁଳି ନଥିବାରୁ ରାସ୍ତାଠୁ ଆରମ୍ଭ କରି ପୁରା ଗାଁ ଘନ ଅନ୍ଧାରରେ ବୁଡ଼ିଯାଇଛି। ଅସହ୍ୟ ଗରମରେ ଛଟପଟ ହେଉଛନ୍ତି ଗାଁ ଲୋକେ। ପଦ୍ମଶ୍ରୀଙ୍କ ଗାଁ ପାତ୍ରପୁଟରୁ ଦେଖିବା ଏହି ରିପୋର୍ଟ।
ଦିନରେ ମୁଣ୍ଡ ଫଟା ଖରା, ରାତି ହେଲେ ରାସ୍ତାଠୁ ଆରମ୍ଭ କରି ପୁରା ଗାଁ କିଟକିଟି ଅନ୍ଧାର। ଅସହ୍ୟ ଗରମରେ ଛଟପଟ ହେଉଛନ୍ତି ଲୋକେ। ଦିନେ କି 2 ଦିନ ନୁହେଁ, ପାଖାପାଖି ଏକ ସପ୍ତାହ ଧରି ହନ୍ତସନ୍ତ ହେଉଛନ୍ତି 50ରୁ ଉର୍ଦ୍ଧ୍ୱ ପରିବାର। ଏ ହେଉଛି ପଦ୍ମଶ୍ରୀ ସ୍ୱର୍ଗତ କମଳା ପୂଜାରୀଙ୍କ ଗାଁ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ପାତ୍ରପୁଟର ସମସ୍ୟା। କମଳାଙ୍କ ସାନ ପୁଅ କହିଛନ୍ତି, ବକେୟା ବିଦ୍ୟୁତ ବିଲ୍ ଦେଇନଥିବାରୁ ତାଙ୍କ ଘର ସହ ଅନେକଙ୍କ ଘରୁ ବିଜୁଳି ସଂଯୋଗ କାଟି ଦିଆଯାଇଛି।
ଆମର ଅଛି ଗୋଟେ 8 ଘର ଖଣ୍ଡେ ଅନ୍ଧାର। ପଦ୍ମଶ୍ରୀ କମଳା ପୂଜାରୀ ସାହିରେ କରେଣ୍ଟ କାର ଘରେ ନାହିଁ। ଆମେ ଗରିବ ଲୋକ କେମିତି କରି ପଇସା ଏତେ ବାନ୍ଧି ପାରିବୁ? 25,000 ଟଙ୍କା, 30,000 ଟଙ୍କା ବୋଲେ ବାନ୍ଧି ପାରିବୁ କି? ଆମେ ଖୋଜି ଖାଇବା ଲୋକ, କାମ ଗଲେ ତ ପଇସା ମିଳୁଛି, ନହେଲେ ନାହିଁ। କୋଉଠିରେ ପଇସା ଏତେ ଆଣି ବାନ୍ଧିବୁ?
ସରକାରୀ ଘୋଷଣା ପାଣିରେ ଗାର। ଗାଁ ଲୋକେ କହିଛନ୍ତି, ଫ୍ରି କରେଣ୍ଟ ଦିଆଯିବ କହି ମିଟର ବସେଇଲେ, ଆଉ ବିଲ୍ ଆସିଲା ହଜାର ହଜାର ଟଙ୍କା। ଗୋଟିଏ ଦୁଇଟି ବଲ୍ ଜାଳି ହଜାର ହଜାର ଟଙ୍କା ବିଲ୍ କେମିତି ଆସୁଛି?
ସରକାର କହିଲା କି 5 ବର୍ଷ ପାଇଁ ନେଇକି ଫ୍ରି ବୋଲିକରି କହିଲା, ତାରପରେ ନେଇକି ଏତେ ପଇସା ଚାର୍ଜ ଲଗାଉଛି। ଫ୍ରି ବି ନେଇକି ବାନ୍ଧୁଛନ୍ତି ଲୋକମାନେ। ଧୀରେ ଧୀରେ ଗରିବ ଲୋକେ ଦିନକୁ ନେଇକି 150, 200 ଆଣିକରି ନେଇକି ତାଙ୍କର ପେଟ ଚଲାଇବେ ନା କରେଣ୍ଟ ବିଲ୍ ବାନ୍ଧିବେ?
ପାଖାପାଖି ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ସ୍ୱର୍ଗତ ପଦ୍ମଶ୍ରୀ କମଳା ପୂଜାରୀଙ୍କର ଗାଁ। କେତେବେଳେ କୁହାଯାଉଛି ଯେ ମିଟର ଲଗେଇ ଅଧିକ ବିଲ୍ ନିଆଯାଉଛି, ପୁଣି କେତେବେଳେ କୁହାଯାଉଛି ପଇସା ବାନ୍ଧି ପାରିବୁ ନାହିଁ। ତେବେ ଏ କ୍ଷେତ୍ରରେ ପଦ୍ମଶ୍ରୀଙ୍କର ଏଇ ଗାଁକୁ ତଥା ଏଇ ଗାଁରେ ଯେଉଁଭଳି ଭାବରେ ଅନ୍ଧାରରେ କିଛି ପରିବାର ବସବାସ କରୁଛନ୍ତି, ସେମାନଙ୍କର କହିବା କଥା, ପଦ୍ମଶ୍ରୀ କମଳାଙ୍କୁ ତାଙ୍କ ଯିବା ପରେ ଇଏ କ'ଣ ସମ୍ମାନ? ଏ ବାବଦରେ ବିଦ୍ୟୁତ ବିଭାଗ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।